ମୁଁ ହେଉଛି ମୋବାଇଲ। ମୁଁ ଜ୍ଞାନର ଭଣ୍ଡାର, କିନ୍ତୁ ମୋତେ ସାବଧାନର ସହ ବ୍ୟବହାର କର। ମୁଁ ନିଦ ଚୋରି କରେ, ମୋ ଆଖିକୁ ନଷ୍ଟ କରିଦିଏ। ମୁଁ ହେଉଛି ମୋବାଇଲ। ମୁଁ ବହୁତ କାମରେ ଆସେ। ଆଜି ମୁଁ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଆଜିର ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ଆପଣମାନେ ଜାଣନ୍ତି କାହିଁକି ଏବଂ କିପରି ମୁଁ ଏତେ ଶକ୍ତିଶାଳୀ ହେଲି? ମୁଁ ହେଉଛି ମୋବାଇଲ। ମୁଁ ପିଲାମାନଙ୍କ ପିଲାଦିନ ଖାଇଲି। ମୁଁ ଯୁବକମାନଙ୍କ ଯୌବନ ଖାଇଲି। ମେଣ୍ଟିଲାନି ମୋର ଭୋକ। ମୋ ଜେଜେବାପା ଜେଜେମାଙ୍କ କାହାଣୀକୁ ବି ଖାଇଲି। ମୁଁ ହେଉଛି ମୋବାଇଲ। ମୁଁ ବହିକୁ ଖାଇଲି, କାଲକୁଲେଟରକୁ ଖାଇଲି। ମୁଁ ବହୁତ ଛୋଟ, କିନ୍ତୁ ମୁଁ ବଡ଼ ପରଦାର ସିନେମା ଘରକୁ ବି ଖାଇଦେଲି। ମୁଁ ହେଉଛି ମୋବାଇଲ। ଆଜିକାଲି ମୁଁ ବହୁତ ବଡ଼ କାମ କରୁଛି। ଦୋକାନ ଏବଂ ରୋଜଗାରକୁ ଖାଇଲି। ଲୋକମାନେ ମୋ ଦ୍ୱାରା ଅନଲାଇନ୍ ସବୁକିଛି କରିବାରେ ଅଭ୍ୟସ୍ତ। ଗୋଟିଏ ଦିନ ଏମିତି ଆସିବ, ଯେତେବେଳେ ବଜାରରେ ନୀରବତା ଦେଖାଦେବ, ସେତେବେଳେ ମୁଁ ହିଁ ଥିବି। ମୁଁ ହେଉଛି ମୋବାଇଲ। ନା ମୁଁ ଆପଣଙ୍କୁ ଖେଳିବାକୁ ଛାଡ଼ିବି, ନା ବ୍ୟାୟାମ କରିବାକୁ। ମୁଁ ଆପଣଙ୍କର ଦକ୍ଷତାକୁ ମଧ୍ୟ ହ୍ରାସ କରିଦେବି। ଆପଣ କମ୍ କାମ କରିବେ ଏବଂ ମୋତେ ଅଧିକ ଦେଖିବେ। ମୁଁ ହେଉଛି ମୋବାଇଲ। ଯେମିତି ଯେମିତି ଆପଣଙ୍କୁ ମୋର ନିଶା ଲାଗିଯିବ, ସେମିତି ସେମିତି ମୁଁ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବି। ମୁଁ ଆପଣଙ୍କୁ ସେହି ଲୋକଠାରୁ ଦୂରେଇ ଦେବି, ଯିଏ ଆପଣଙ୍କ ବହୁତ ନିଜର ଅଟନ୍ତି। ମୁଁ ହେଉଛି ମୋବାଇଲ। ମୁଁ ଟର୍ଚ୍ଚକୁ ଖାଇଲି, କ୍ୟାମେରାକୁ ଖାଇଲି। ମୁଁ ପ୍ରତ୍ୟେକ ଗଳିର ସମସ୍ତ ଖେଳକୁ ଖାଇଗଲି। ମୁଁ ଟେପ୍ ରେକର୍ଡ଼କୁ ଖାଇଲି। ବର୍ତ୍ତମାନ ପିଲାମାନଙ୍କର ପିଲାଦିନ ଖାଇ ଆହୁରି ମୁଁ ଅଧିକ ଶକ୍ତିଶାଳୀ ହେଉଛି। ମୁଁ ହେଉଛି ମୋବାଇଲ। ମୁଁ ରେଡ଼ିଓ ଖାଇଛି, ଘଣ୍ଟା ଖାଇଛି, ଟିଭି ମଧ୍ୟ ଖାଇଛି। ମୁଁ କମ୍ପ୍ୟୁଟର ଖାଇଛି। ମୁଁ ଚିଠିପତ୍ରକୁ ନଷ୍ଟ କରିଦେଇଛି। ତେଣୁ ମୋତେ ସାବଧାନରେ ବ୍ୟବହାର କରନ୍ତୁ। ମୁଁ ହେଉଛି ମୋବାଇଲ।